ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତରେ ନିର୍ବାଚନ ଉଷ୍ମତା ବଢ଼ିବାରେ ଲାଗିଛି। ଘରକୁ ଘର ବୁଲି ପ୍ରାର୍ଥୀ କରୁଛନ୍ତି ପ୍ରଚାର। ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦବୀ ନିମନ୍ତେ ଲଢ଼ୁଥିବା ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ଏହି ପଞ୍ଚାୟତରେ 16ଟି ୱାର୍ଡ ରହିଥିବା ବେଳେ 6289 ଜଣ ଭୋଟର ଚଳିତ ନିର୍ବାଚନରେ ସେମାନଙ୍କ ମତ ସାବ୍ୟସ୍ତ କରିବେ। ତେବେ ବିଜେପି ସମର୍ଥନରୁ ଯୁବନେତା ଅଜୟ କୁମାର ପରିଡ଼ା ଓରଫ ଅନ୍ନା ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ଲକିବାଳା ନାୟକ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡି ସମର୍ଥନରେ ସରପଞ୍ଚ ଭାବେ ମହେନ୍ଦ୍ର ମହାପାତ୍ର ଓ ସମିତି ସଭ୍ୟ ଭାବେ ଝୁନିଲତା ବେହେରା ପ୍ରାର୍ଥୀ ହୋଇଛନ୍ତି। ସ୍ୱାଧୀନ ଭାବରେ ଦୁର୍ଯ୍ୟୋଧନ ବାରିକ ସରପଞ୍ଚ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତେବେ ଆମ ପ୍ରତିନିଧି ବସନ୍ତ କୁମାର ନାୟକ ପଞ୍ଚାୟତରେ ଲଢ଼ୁଥିବା ପ୍ରାର୍ଥୀ ଓ କିଛି ଭୋଟରଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଚଳିତ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ପ୍ରାର୍ଥୀ ଓ ଭୋଟର୍ସମାନେ, ଚାଲନ୍ତୁ ଶୁଣିବା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ପଞ୍ଚାୟତ ନିର୍ବାଚନ ନେଇ ଗାଁ ଗାଁରେ ଜମିଲାଣି ଭୋଟର ପ୍ରଚାର। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନରେ ଆସନ୍ତା 18 ତାରିଖରେ ଭୋଟ ଗ୍ରହଣ କରାଯିବ। ଆମେ ଆଜି ଅଛୁ ଛଣିଜଙ୍ଗ ପଞ୍ଚାୟତରେ। ସିଧାସଳଖ ପ୍ରାର୍ଥୀଙ୍କ ସହିତ କଥା ହେବା ଏବଂ ଭୋଟରଙ୍କଠାରୁ ବି ତାଙ୍କ ମତ ସଂଗ୍ରହ କରିବା, ତାଙ୍କର କ'ଣ କଥା ରହିଛି। ଆସନ୍ତୁ ସିଧାସଳଖ ଆମେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ କଥା ହେବା। କ'ଣ କହିବେ ଆପଣ? ନିର୍ବାଚନ ଛିଡ଼ା ହୋଇଛନ୍ତି, କ'ଣ କହିବେ? କ'ଣ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଭୋଟରମାନଙ୍କୁ ନିଶ୍ଚୟ ପ୍ରତିଶ୍ରୁତି ଦିଆହେଉଛି। ଦୀର୍ଘ 25 ବର୍ଷ କାଳ ବିଜେଡ଼ି ସରକାରଙ୍କ ପାଖରେ ରହି ଆଜି ସେମାନେ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କର ଦୁଃଖ ଦୂର ହେବା ପାଇଁ ମୁଁ ନିଶ୍ଚୟ ଲଢ଼େଇ କରିଛି। ଆଉ ସମସ୍ତ ଭୋଟର ଭାଇମାନେ ଅନା ଭାଇକୁ ଜିତାଇବା ପାଇଁ ତାଙ୍କର ପ୍ରତିଶ୍ରୁତି ରଖିଛନ୍ତି। ଆଉ ଏଇ 5 ବର୍ଷ ଆମ ସୁଯୋଗ ମାଗିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ, ଗୋଟେ ଥର ଆମକୁ ସୁଯୋଗ ଦିଅନ୍ତୁ। ଯେମିତି କହନ୍ତିନି ଦୀପ ତଳ ଅନ୍ଧାର, ସେମିତି ଆମ ଛଣିଜଙ୍ଗ ପଞ୍ଚାୟତର ଅବସ୍ଥା ଦୀପ ତଳ ଅନ୍ଧାର। ତେଣୁକରି ସ୍ୱମୋଟ ଭାବରେ ଆମର ଭୋଟର ଭାଇ ଭଉଣୀମାନେ, ମଉସା ମାଉସୀମାନେ ଏଥର ଗୋଟିଏ ସ୍ୱର ଉଠାଇଛନ୍ତି, ଛଣିଜଙ୍ଗ ଏଥର ପରିବର୍ତ୍ତନ ନିଶ୍ଚୟ ପରିବର୍ତ୍ତନ ହେବ। ଆମର 16ଟା ୱାର୍ଡ଼, 16ଟା ଯାକ ୱାର୍ଡ଼ ମେମ୍ବର ନେବୁ, ଆମ ଜିଲ୍ଲା ପରିଷଦ ଆଉ ଆମ ସମିତି ସଭ୍ୟ ଆଉ ମୁଁ ସରପଞ୍ଚ। ଆମର ଏ ଦୃଢ଼ ବିଶ୍ୱାସ ଅଛି, ଭୋଟର ମା' ମାନେ ଆଉ ଭାଇମାନେ ନିଶ୍ଚୟ ଅଜୟ ଭାଇ, ଅନା ଭାଇକି ଜିତେଇବେ।
ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ନମସ୍କାର, ମୁଁ ସୁଶାନ୍ତ କୁମାର ସ୍ୱାଇଁ, କାହ୍ନପୁର। ମୁଁ ଛଣିଜଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଭୋଟର।
ଆପଣଙ୍କ ଅଞ୍ଚଳ ପଞ୍ଚାୟତରେ ଭୋଟ ନିର୍ବାଚନ ପ୍ରଚାର ଜମୁଛି, ପ୍ରାର୍ଥୀମାନେ ଆସୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି। ଆପଣ କିଭଳି ପ୍ରାର୍ଥୀକି ଭୋଟ ଦେବେ ବୋଲି ଆପଣ ଆଶାବାଦୀ ଅଛନ୍ତି, ଆଶା ରଖିଛନ୍ତି?
ଆମେ ନିଶ୍ଚିନ୍ତ ରୂପେ ଯିଏ ଆମର ବିକାଶରେ ବିକାଶ କରିଛନ୍ତି, ଯିଏ ଆମ ଦୁଃଖ ସୁଖରେ ଅଛନ୍ତି, ଦୀର୍ଘ ଦିନ ଧରି ଆମ ସହିତ ଜଡ଼ିତ, ଉପଯୁକ୍ତ ପ୍ରାର୍ଥୀ ଦେଖି ଆମେ ନିଶ୍ଚିନ୍ତ ଭୋଟ ଦେବୁ।
ଆପଣଙ୍କ ଅଞ୍ଚଳରେ ବିକାଶ କେତେ ମାତ୍ରାରେ ହେଇଛି ଏବଂ କ'ଣ କ'ଣ ରହିଛି ବିକାଶ, ଆଉ କେତେ ହେବାର ଅଛି କି ବାକି ଅଛି?
ବିକାଶ ଆମ ଅଞ୍ଚଳରେ ବହୁତ ବିକାଶ ହେଇଛି। ଆଉ ବି ଯାହା ଅଛି ଆମର ପ୍ରାର୍ଥୀ ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ନିଶ୍ଚିନ୍ତ କରିବେ। ଆଉ ବିକାଶ ତ ବହୁତ ମାତ୍ରାରେ ହେଇସାରିଛି।
ଆପଣଙ୍କ ପରିଚୟଟା ଆଜ୍ଞା କୁହନ୍ତୁ।
ନମସ୍କାର, ମୁଁ ଛଣିଜଙ୍ଗ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ଆପଣ ପ୍ରାର୍ଥୀ ହୋଇଛନ୍ତି, ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟର ଆପଣଙ୍କଠୁ କ'ଣ ଆଶା ରଖିଛନ୍ତି?
ଭୋଟର ତ ଇନ୍ଦିରା ଆବାସଠୁ ଆରମ୍ଭ କରି ଭତ୍ତା ବିଭିନ୍ନ କଥା ଆଶା ଅଛି। ସ୍ୱାଭାବିକ କେଉଁଠି ରାସ୍ତା ଅଛି, ସେ ବି ଆଶା ଲୋକଙ୍କର ଅଛି। ତେଣୁ ବିଗତ ଦିନରେ ମୋ ମିସେସ୍ ସରପଞ୍ଚ ଥିଲା, କିଛି କାମ ପୂରଣ ହେଇଛି, ଆହୁରି କିଛି କାମ ଅଛି। ଯେଉଁ କାମ ଅଛି ତାକୁ ପୂରଣ କରିବା ପାଇଁ ମୋର ଇଚ୍ଛା। ଆଉ ମୁଁ ତ ଦୀର୍ଘ ଦିନ 20 ବର୍ଷ ହେଲାଣି ଲୋକଙ୍କ ସେବାରେ ଅଛି। ତେଣୁ ଏବେ ମଧ୍ୟ ସେମିତି ମୋ ସାରା ଜୀବନ ପର୍ଯ୍ୟନ୍ତ ସେଇ ଲୋକଙ୍କ ସେବାରେ ରହିବି, ଲୋକଙ୍କ କାମ କରିବି, ଏଇଆ ଉଦ୍ଦେଶ୍ୟ ରଖିକିରି ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହେଇଛି।
କ'ଣ ଆଗକୁ ବିକାଶ କରିବେ ବୋଲି ଆପଣ ଭାବୁଛନ୍ତି?
ବିକାଶ ପ୍ରତି ଗାଁରେ ଯେଉଁଠି ଯାହା କାର୍ଯ୍ୟ ଅଛି, ପାଣି ପାଇପ୍ ତ ଆମର ମାନ୍ୟବର ମନ୍ତ୍ରୀ ସବୁ ପଞ୍ଚାୟତର ସବୁ ଗାଁକୁ ପାଣି ପାଇପ୍ ଲାଇନ୍ ବ୍ୟବସ୍ଥା କରିଦେଇଛନ୍ତି। ବର୍ତ୍ତମାନ 5ଟା ପ୍ରୋଜେକ୍ଟ ଆମର ପଞ୍ଚାୟତରେ କାମ ଚାଲିଛି, ସେ କଥାକୁ ଗୁରୁତ୍ୱ ଦେଇଛୁ। ଆଉ ଯେଉଁଠି ରାସ୍ତାଘାଟ କିଛି ଆଉ ତ ବିଶେଷ ସମସ୍ୟା ନାହିଁ, ଯାହା ଯେଉଁଠି ଅଳ୍ପ ଅଛି ତାକୁ ଆମେ ବି ଏ ବର୍ଷେ 2 ବର୍ଷ ଭିତରେ ସବୁ ସାରିବୁ। ଆଉ ଲୋକଙ୍କର, ସାଧାରଣ ଲୋକଙ୍କ ପାଖରେ ତ ସବୁବେଳେ ଆମେ ଅଛୁ, ଯେତେବେଳେ ଯିଏ ଖୋଜନ୍ତି ସେତେବେଳେ ଆମେ ତାଙ୍କ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଆଶା, ଆପଣଙ୍କ ମିସେସ୍ ଥିଲେ ଯାଇକି ସରପଞ୍ଚ ଥିଲେ, ବହୁତ କାମ ଆପଣ ଆଶା କରୁଛନ୍ତି ଆପଣ ଏ ମାନେ ଏଇ ଯେଉଁ ନିର୍ବାଚନରେ ଏ ପଞ୍ଚାୟତ ନିର୍ବାଚିତ ହେବେ ବୋଲି?
ନିଶ୍ଚିନ୍ତ, ଯେହେତୁ ମୁଁ 20 ବର୍ଷ ଲୋକଙ୍କ ସାଙ୍ଗରେ ଅଛି, ଲୋକ ମୋ ସାଙ୍ଗରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ବହୁତ ସଂଖ୍ୟାରେ ଜିତିବି ବୋଲି ମୁଁ ଆଶା କରିଛି।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ନମସ୍କାର, ମୋ ନାଁ ଜୁନିଲତା ବେହେରା। ମୁଁ ଛଣିଜଙ୍ଗ ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଭାବରେ, ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ମୁଁ ଏଠି ନୂଆ ଭାବେ ରାଜନୀତିରେ ପାଦ ଦେଇଛି। ମୁଁ ଆଶା କରୁଛି ସମସ୍ତଙ୍କର ସେବା କରି ସମସ୍ତଙ୍କର ଇଏ କରିବି, ବିଶ୍ୱାସ ଭାଜନ ହେବି ବୋଲି ଆଶା ରଖିଛି।
ଆପଣ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି, ଆମେ ଦେଖୁଛୁ ଆପଣ ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଭୋଟରମାନେ ଆପଣଙ୍କଠୁ କ'ଣ ଆଶା ମାଗୁଛନ୍ତି, ଆଶା ରଖୁଛନ୍ତି? ଆପଣ କ'ଣ ପ୍ରତିଶ୍ରୁତି ତାଙ୍କୁ ଦେଉଛନ୍ତି? କେତେ ମାତ୍ରାରେ ପୂରଣ କରିବେ ବିଜୟୀ ହେଲେ?
ଦେଖନ୍ତୁ, ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବେ ନୂଆ ଆସିଛି। ତଥାପି ଯେଉଁମାନେ ଯାହା ପ୍ରତିଶ୍ରୁତି ମାନେ କହୁଛନ୍ତି, ମୁଁ ତା ପୂରଣ କରିବି ବୋଲି ମୋର ବହୁତ ଇଚ୍ଛା ଅଛି।
ବିଜୟୀ ହେଲେ ଆଶା ରଖିଛନ୍ତି?
ବିଜେଡ଼ି ବାଲା ସମସ୍ତ ବିଜୟ ପାଇଁ ବହୁତ ଆଶା ଅଛି।
ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଆପଣ?
ଲୋକଙ୍କର ବହୁତ ସମର୍ଥନ ବି ମିଳୁଛି ଏଥିରେ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ପ୍ରମୋଦ ମହାନ୍ତି।
କେଉଁ ପଞ୍ଚାୟତ?
ଛଣିଜଙ୍ଗ ପଞ୍ଚାୟତ।
ଆପଣ ଛଣିଜଙ୍ଗ ପଞ୍ଚାୟତ ଭୋଟର?
ଆଜ୍ଞା।
ଆଉ ନିର୍ବାଚନ ଏବେ ଆସିଛି, ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି।
ଆଜ୍ଞା, ଆମେ ଭଲ ପ୍ରାର୍ଥୀକି ଦେଇକି ଯାକୁ ଦେଖିକି ଦେବୁ, ଭୋଟ ବାଟିବୁ।
ଆପଣଙ୍କ ଅଞ୍ଚଳ ବିକାଶ କ'ଣ ହେଇଛି?
ଆଜ୍ଞା, ବିକାଶ ହେଇଛି।
ଉପଯୁକ୍ତ ପ୍ରାର୍ଥୀ ଦେଖି ଆପଣ ଭୋଟ ଦେବେ?
ଆଜ୍ଞା।
କ'ଣ ତାଙ୍କର ପ୍ରାର୍ଥୀ ଯେଉଁ ଆସି ଭୋଟ ଭିକ୍ଷା କରୁଛନ୍ତି, କ'ଣ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ତାଙ୍କୁ କ'ଣ କହୁଛନ୍ତି?
ଆଜ୍ଞା, ଆମେ ଯେଉଁ ବିକାଶ କରିଛନ୍ତି ଆମେ ତାଙ୍କୁ ନିଶ୍ଚିନ୍ତ ଭୋଟ ଦେବୁ। ଆଉ ଦେଖ, ଆମ ଗାଁ ପାଇଁ ଯାହା ଭଲ କାମ କରିଛନ୍ତି, ଆମେ ତାଙ୍କୁ ନିଶ୍ଚିନ୍ତ ଜିତେଇବୁ।
ଆପଣଙ୍କ ନାଁଟା କୁହନ୍ତୁ।
ପ୍ରକାଶ ପରିଡ଼ା, ଗ୍ରାମ ଜଅଁରା, 5 ନମ୍ବର ୱାର୍ଡ଼ର।
ପ୍ରାର୍ଥୀମାନେ ଆପଣଙ୍କ ପଞ୍ଚାୟତକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି ଆପଣମାନଙ୍କୁ। ଆପଣଙ୍କ ଅଞ୍ଚଳ କେତେ ବିକାଶ ହେଇଛି, କ'ଣ କାମ ବାକି ରହିଛି ଏବଂ କେମିତି କେଉଁ ଭଳିଆ ପ୍ରାର୍ଥୀକି ଆପଣ ଭୋଟ ଦେବେ ବୋଲି ଭାବିଛନ୍ତି?
ଆଜ୍ଞା, ଆଜିକି 25 ବର୍ଷ ହେଲା ବିଜେଡ଼ି ଭୋଟ ନେଲା, ଲୋକଙ୍କର କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଲୋକଙ୍କ ଠାରୁ ଇନ୍ଦିରା ଆବାସ କଲେ 5,000 ଦିଅ, 20,000 ଦିଅ, ଲାଟିନ୍ କଲେ 2,000 ଟଙ୍କା ଦିଅ, ଆମକୁ 5,000 ଦିଅ, ତୁମର ଇଏ କରିଦେବୁ, ସ୍ୱାସ୍ଥ୍ୟ ବୀମା କରିଦେବୁ। ତାପରେ ଅଛି ଆମର ସେଇଟା ହେଉଛି ଫାର୍ମର ID ବାହାର କରିଦେବୁ, 200 ଦିଅ। ଏମିତି କରିକି ବିଜେଡ଼ି ବାଲା ତାଙ୍କର ହସ୍ତକ୍ଷେପ କରୁଛନ୍ତି। ଆଉ କାମ ଆଇଲେ ତ କାମ ହଉ ନ ହଉ ବିଲ୍ ହେଉଛି। ତାପରେ ଆମେ ଚାହୁଁଛୁ ବି ଚେଞ୍ଜ କରିବୁ ବୋଲି ଏବେ 5 ବର୍ଷ, ଦେଖିବା କ'ଣ ଠାକୁରଙ୍କ ବରାଦରେ ହେଉଛି।
କେମିତି ପ୍ରାର୍ଥୀ ହେଲେ ଆପଣଙ୍କ କାମ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖିବୁ, ସାଙ୍ଗ ମାନେ ଯୁବ ନେତା ଦେଖି କରିବୁ କାମ। ଏବେ ଯୁବ ନେତା କାମ କରୁଛନ୍ତି। ମୋଦି ସରକାରଙ୍କର ତାଙ୍କର ଆହ୍ୱାନ ଆସୁଛି, ନବୀନ ସରକାରଙ୍କ ଆହ୍ୱାନ ଆସୁଛି। ଯାହା ଶ୍ରେଷ୍ଠ ମନ ଲୋକଙ୍କର ଥିବ, ସେ ସେଇଟା ହିଁ କରିବେ। ଆଉ
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ହେଲା ଲକ୍ଷ୍ମୀବାଳା ନାୟକ। ମୁଁ ଛଣିଜଙ୍ଗ PS member.
ଆପଣ ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, କ'ଣ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି? ଆପଣ ଭୋଟର ଆପଣଙ୍କଠୁ କ'ଣ ଆଶା ରଖୁଛନ୍ତି?
ମୁଁ ଆପଣମାନଙ୍କଠୁ ଆଶା ରଖୁଛି ଯେ ମୁଁ କିଛିଟା କାମ କରିବି, ଆଉ ଆପଣମାନେ ଛଣିଜଙ୍ଗ ପଞ୍ଚାୟତରେ ବହୁତ ଅସୁବିଧାରେ ଅଛନ୍ତି ବୋଲି ମୁଁ ତାଙ୍କର ବେଶୀ ସୁବିଧା କରିବି ବୋଲି ଛଣିଜଙ୍ଗ ପଞ୍ଚାୟତରେ PS member ହେଇ ମୁଁ ଲାଗିଛି। ଆଉ ଆପଣମାନେ ବି ସେମାନେ ଚେଷ୍ଟା କରିଛନ୍ତି ବି ମୁଁ ଛଣିଜଙ୍ଗରେ ଜିତିକିରି ଆସିକିରି କାମ କରିପାରିବି।
ଛଣିଜଙ୍ଗ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଛି, ଆପଣ କେତେ ମାତ୍ରାରେ ସମସ୍ୟା ପୂରଣ କରିବେ ବୋଲି କି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଛଣିଜଙ୍ଗରେ 5 ବର୍ଷ ପାଇଁ ଯଦି ରହିବି, ମୁଁ ହେଉଛି ତାଙ୍କ ସାଥିରେ ଲଢ଼ିକିରି କିଛିଟା କାମ କରିବି ବୋଲି ଆଶା ମୋର ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମିନତି ବେହେରା।
ଏଇ ଛଣିଜଙ୍ଗ ପଞ୍ଚାୟତ ପ୍ରାର୍ଥୀ ଆସି ଆପଣଙ୍କ ଘରେ ଘରେ ବୁଲିକି ଆପଣଙ୍କୁ କହୁଛନ୍ତି, ଭୋଟ ଦେବାକୁ କହୁଛନ୍ତି। ଆପଣ କ'ଣ ଆପଣ ଅଞ୍ଚଳ ସମସ୍ୟା ରହିଛି, ପ୍ରାର୍ଥୀମାନେ କେତେ ମାତ୍ରାରେ ପୂରଣ କରିବେ, ଆପଣ କେମିତି ପ୍ରାର୍ଥୀକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ରହୁଛି କ'ଣ? କେମିତି କ'ଣ ସେଇଟା ତ ଅଛି ମନେ ଭାବିନୁ, କିନ୍ତୁ ଆମେ ତ ଇନ୍ଦିରା ଆବାସ କିନ୍ତୁ ଲାଟିନ୍ ଏଇ ଯେଉଁ ଘର ଭାଙ୍ଗିଲା ଏ କିଛି ଆମେ କିଛି ପାଇଲୁନି। ଆଉ ସବୁବେଳେ କହୁ ଗଲା ରହୁ, ଆଉ ଏଇଖା ତ ଭୋଟ ପୁଣି 5 ବର୍ଷ ଆସିଛି, ଦେଖିବା କିଏ ଆସୁଛି କ'ଣ।
କେମିତି ପ୍ରାର୍ଥୀକି ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ? ମନେ ମନେ ଭାବୁଛନ୍ତି ଯେ ପ୍ରାର୍ଥୀଟି ଏବେ ଏପରି ଭାବେ ହେଇଥିବ, ଆମେ ଭୋଟ ଦେଲେ ଆମର ସୁଖ ଦୁଃଖରେ ସେ ସାମିଲ ହେବ?
ହଁ, ମନରେ ଅଛି ଯେ ଦେବୁ ଗୋଟେ।
ପ୍ରାର୍ଥୀ ଓ ଭୋଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦେଖିବାକୁ ବାକି ରହିଲା ଭୋଟ ଗଣତି ପରେ କିଏ ଗଡ଼ ଜୟ କରୁଛି। ନିମାପଡ଼ାରୁ ବସନ୍ତ କୁମାର ନାୟକ, ସମୟ ଲାଇଭ୍।